ଭିଡ଼ିଓରେ ଆମେ ସମାଧାନ କରିବା ନବମ ଶ୍ରେଣୀ ଜ୍ୟାମିତି ବହିର ତ୍ରିକୋଣମିତି ଅଧ୍ୟାୟର 7ରେ ପ୍ରଶ୍ନମାଳାର 9 ନମ୍ବର ପ୍ରଶ୍ନ। ପ୍ରଶ୍ନ ଦେଇଛି cos theta is equal to 40 by 41। ଯଦି cos theta 40 by 41 ହୁଏ, ତେବେ ଆମକୁ ମୂଲ୍ୟ ନିରୂପଣ କରିବାକୁ ପଡ଼ିବ tan theta divided by 1 minus tan square ଥିଟାର। ତ ଏହାକୁ ଆମେ ଏକ ସମକୋଣୀ ତ୍ରିଭୁଜ ଅଙ୍କନ ଦ୍ୱାରା ମଧ୍ୟ ସମାଧାନ କରିଦେଇପାରିବା। ତ ପ୍ରଥମେ ମୁଁ ଏଇଠି ଗୋଟିଏ ସମକୋଣୀ ତ୍ରିଭୁଜ ଅଙ୍କନ କରିଦେଇଛି ABC ଏବଂ ଏଠାରେ ମେଜର ବି ହେଉଛି 90 ଡିଗ୍ରୀ। ତ ଆମକୁ ପ୍ରଶ୍ନରେ ଦେଲା କ'ଣ ନା cos theta ହେଉଛି ବି ବାଇ ଏଚ୍। ତ ଆମେ ଯଦି ସମକୋଣୀ ତ୍ରିଭୁଜକୁ ଦେଖିବା, ଏଠି BC ହେଇଯିବ ବି, ପି ହେଇଯିବ AB ଏବଂ ଏଚ୍ ହେଇଯିବ AC। ତ ବି ବାଇ ଏଚ୍ ଜାଗାରେ ଆମେ ଲେଖିଦେଇପାରିବା ବି ହେଉଛି BC ଏବଂ ଏଚ୍ ହେଉଛି AC is equal to 40 by 41। ତ ଏଠି ଆମକୁ BC ର ମୂଲ୍ୟ ଦେଲା 40 ୟୁନିଟ୍ ଏବଂ AC ର ମୂଲ୍ୟ ଦେଇଦେଲା 41 ୟୁନିଟ୍। ତ ଆମର ପାଖରେ ବର୍ତ୍ତମାନ AB ର ମୂଲ୍ୟ ଆମ ପାଖରେ ନାହିଁ, ତ ଆମକୁ AB ର ମୂଲ୍ୟ ନିରୂପଣ କରିବାକୁ ପଡ଼ିବ। AB ହେଇଯିବ ରୁଟ୍ ଓଭର ଅଫ୍ AC ର ସ୍କୋୟାର ମାଇନସ୍ BC ର ସ୍କୋୟାରର ରୁଟ୍ ଓଭର। AC ର ମୂଲ୍ୟ ହେଉଛି 41, 41 ର ସ୍କୋୟାର ମାଇନସ୍ BC ହେଉଛି 40, 40 ର ସ୍କୋୟାର। 41 ର ସ୍କୋୟାର ହେଇଯାଉଛି 1681 ମାଇନସ୍ 40 ର ସ୍କୋୟାର ହେଇଯାଉଛି 1600। 1681 ମାଇନସ୍ 1600 ହେଇଗଲା 81। Root over of 81 is equal to 9। ତ ଆମେ AB ର ମୂଲ୍ୟ ମଧ୍ୟ ଏଠି କାଢ଼ିଦେଲେ, ଏହା ହେଲା 9। ତ ଆମକୁ ଦରକାର ଏଠି ପ୍ରଶ୍ନର ଦରକାର tan ଥିଟାର ମୂଲ୍ୟ। Tan theta କ'ଣ ହେଇପାରିବ ନା tan theta ହେଉଛି P ବାଇ B। ଏଠି P ହେଉଛି AB ଏବଂ B ହେଉଛି BC। AB ର ମୂଲ୍ୟ ଆମେ ନିରୂପଣ କରିଛେ ଏଠି 9 ୟୁନିଟ୍। ତ ଏହା ହେଇଯିବ 9 ଡିଭାଇଡେଡ଼ ବାଇ BC ର ମୂଲ୍ୟ ହେଉଛି 40। ତ tan ଥିଟାର ମୂଲ୍ୟ ହେଇଗଲା ବର୍ତ୍ତମାନ 9 ବାଇ 40। Tan ଥିଟାର ମୂଲ୍ୟ ନିରୂପଣ କରିବା ପରେ ଆମେ ଏହି ପ୍ରଶ୍ନକୁ ସମାଧାନ କରିଦେଇପାରିବା। ପ୍ରଶ୍ନ ହେଲା tan theta divided by 1 minus tan square theta। ତ tan ଥିଟାର ମୂଲ୍ୟ ଆମେ କାଢ଼ି ଦେଇଛୁ 9 ବାଇ 40। Tan theta ଜାଗାରେ ମୁଁ ପକାଇଦେଲି 9 by 40 divided by 1 minus tan ଥିଟାର ମୂଲ୍ୟ ହେଉଛି 9 ବାଇ 40ର square is equal to 9 by 40 କୁ 9 by 40 ରହିଲା, divided by 1 minus 9 ର ସ୍କୋୟାର ହେଇଗଲା 81 divided by 40 ର ସ୍କୋୟାର ହେଇଗଲା 1600। ଏହାକୁ ସମାଧାନ କଲେ ହେବ। ବର୍ତ୍ତମାନ 1 ମାଇନସ୍ 81 ବାଇ 1600କୁ ସମାଧାନ କରିବା, ତ ଲସାଗୁ ହେଇଯିବ 1600। 1600କୁ 1ରେ ଭାଗ କରାଗଲେ ହେଲା 1600, 1600କୁ 1ରେ ଗୁଣନ କରାଗଲେ ହେଇଗଲା 1600, ମାଇନସ୍ 1600କୁ 1600ରେ ଭାଗ କରାଗଲା ହେଇଗଲା 1, 1କୁ 81ରେ ଗୁଣନ କରାଗଲେ ହେଇଗଲା 81। ତ 9 ବାଇ 40କୁ 9 ବାଇ 40 ରହିଲା, ଡିଭାଇଡେଡ଼ ବାଇ 1600ରୁ 81 ଗଲେ ଏହା ହେଇଯିବ 1519 ଡିଭାଇଡେଡ଼ ବାଇ 1600କୁ 1600 ରହିଲା। ବର୍ତ୍ତମାନ 9 ବାଇ 40, 9 ବାଇ 40ରେ ଡିଭାଇଡ଼ କରାହେଇଛି 1519 ଡିଭାଇଡେଡ଼ ବାଇ 1600। ତ ଏ ହରଣଟା ବର୍ତ୍ତମାନ ଗୁଣନ ହେଇଗଲେ ଆମର ଦ୍ୱିତୀୟ ଭାଗଟା ଓଲଟିଯିବ। 1519 ବାଇ 1600 ଥିଲା, ଏହା ହେଇଯିବ 1600 ବାଇ 1519। 40ରେ 1600 କଟିଗଲା, ହେଇଗଲା 40। 9ରେ 1519 ଆଉ କଟୁନାହିଁ, ତେଣୁକରି ଏହା ହେଇଗଲା 360 ବାଇ 1519। ଏହା ହେଇଗଲା ଆମର ଆନ୍ସର୍।